Hey everyone, welcome to Miles Ahead Academy. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟର ପାର୍ଟ 1, ତିସୁ ତନ୍ତ୍ର। ତେବେ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ଟିସୁ। ତେବେ ଟିସୁ କ'ଣ? ଟିସୁ କ'ଣ ଜାଣିଲେ ହିଁ ଆମେ ଏଇ ଚାପ୍ଟରରେ ଆଗକୁ ବଢ଼ିପାରିବା। ଆମେ ଏହାର ପୂର୍ବ ଚାପ୍ଟରରେ ପଢ଼ିଥିଲେ ସେଲ୍ ବା କୋଷ ବିଷୟରେ। ଆମେ ପଢ଼ିଥିଲେ ସେଲ୍ ବା କୋଷ, ଯେଉଁଟାକି ମାନେ ଜୀବନର ସବୁଠୁ ମୌଳିକ ଏକକ, ଯାହାକୁ କୁହାଯାଏ କୋଷ, the basic unit of life. ସେଇ କୋଷରୁ ହିଁ ଜୀବନର ଆରମ୍ଭ ହୋଇଛି। ତେବେ ଟିସୁ କ'ଣ? ଦେଖ, ସମାନ କୋଷ ଗୁଡ଼ିକର ଗୋଷ୍ଠୀକୁ ଟିସୁ କୁହାଯାଏ। ମାନେ କିଛି ସିମିଲାର କୋଷ, ସମାନ କୋଷ, ତାର ଗୋଷ୍ଠୀ, ଠିକ୍ ଅଛି, କୁ ଆମର କ'ଣ କୁହାଯାଏ? ଟିସୁ। ଠିକ୍ ଅଛି। ସମାନ ଗଠନର କୋଷ ଗୁଡ଼ିକର ଗୋଷ୍ଠୀ ଏକତ୍ରିତ ହୋଇ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କଲେ ତାହାକୁ ଟିସୁ କୁହାଯାଏ। ମାନେ କ'ଣ ଏଠି କୁହାଗଲା? ତୁମର କିଛି ସିମିଲାର ଟାଇପ୍ ବା ସମାନ ଟାଇପ୍ର କୋଷ, ସେମାନେ ସଂଗଠିତ ହୋଇ ବା ଏକତ୍ରିତ ହୋଇ ସେମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରନ୍ତି ବା ତାଙ୍କର କିଛି ଗୋଟେ ଫଙ୍କସନ୍ ଥାଏ, ତାକୁ କୁହାଯାଏ ଟିସୁ। ତାହେଲେ ଆମର ଦେଖ, ଏଇଟା ଗୋଟେ ଚିତ୍ରରେ ଏଇଠି ଦେଖ, ସେଲ୍, ଯେଉଁଟାକି ଆମର ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ ବା ମୌଳିକ ଏକକ କୁହାଯାଏ ଜୀବନର। ସେଇ ସେଲ୍ ଗୁଡ଼ିକର ସଂଗଠନରେ ବା ଗୋଷ୍ଠୀ ହୋଇ ସେମାନେ କ'ଣ ଫର୍ମେସନ୍ କରନ୍ତି? ଟିସୁ ଫର୍ମେସନ୍ କରନ୍ତି। ଏବଂ ବହୁତ ଗୁଡ଼ାଏ ଟିସୁ ମିଶିକି କ'ଣ କରେ? ଗୋଟେ ଅର୍ଗାନ୍ ତିଆରି କରେ। ତେବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେପରିକି ତୁମର ଯେମିତି ଗୋଟେ ଅର୍ଗାନ୍, ଗୋଟେ କିଡ଼ନୀ ଗୋଟେ ଅର୍ଗାନ୍ ହେଇଗଲା। ତ ସେ କିଡ଼ନୀ ଅର୍ଗାନ୍ଟା କେଉଁଥିରୁ ତିଆରି ହେଇଥିବ? ସେଇଟା ବହୁତ ଗୁଡ଼ାଏ ଟିସ୍ୟୁରୁ ତିଆରି ହେଇଥିବ। ସେଇ ଟିସ୍ୟୁ ପୁଣି କେଉଁଥିରୁ ତିଆରି ହେଇଥିବ? ବହୁତ ଗୁଡ଼ାଏ ସେଲ୍ରୁ। ଏବଂ ସେଇ ଯେଉଁ ସେଲ୍ ଗୁଡ଼ିକ ଥିବେ, ମାନେ କିଡ଼ନୀ ଅର୍ଗାନରେ ଯେଉଁ ସେଲ୍ ଗୁଡ଼ିକ ବା ଟିସ୍ୟୁ ଥିବେ, ସେଥିରେ ସେଇ ସେଲ୍ ଗୁଡ଼ିକ କ'ଣ ଥିବେ? ସମାନ ଥିବେ। ମାନେ ଏଠି କ'ଣ ହେଉଛି? ଆମର ମାନେ ଗୋଟେ କାର୍ଯ୍ୟ ବିଭାଜନ ହେଇଯାଉଛି, ଡିଭିଜନ୍ ଅଫ୍ ଲେବର୍। ମାନେ ଗୋଟେ ସମାନ ଟାଇପ୍, ମାନେ ଧର ଆମ ଜୀବନରେ ବା ମାନେ ମଣିଷର ଲାଇଫ୍ ପ୍ରୋସେସ୍ରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହୋଇଥାଏ, ଯେପରିକି ଡାଇଜେସନ୍ ହେଇଥାଏ, ତାପରେ ରେସ୍ପିରେସନ୍ ହେଇଥାଏ, ଏକ୍ସକ୍ରିଏସନ୍ ବା ରେଚନ ହୋଇଥାଏ। ତ ଏଇ ସବୁ ପ୍ରକ୍ରିୟା ଯଦି ଆମେ ଗୋଟେ ହିଁ ସେଲ୍କୁ କହିଦେବା ତମେ କର, ତାହେଲେ ଓଭିୟସଲି ସେ ସେଲ୍ଟା କ'ଣ ମାନେ ଓଭରଲୋଡ଼େଡ଼ ହେଇଯିବ। ଆମେ ଯଦି ଗୋଟେ ଏକକୋଷୀ ପ୍ରାଣୀ ଦେଖିବା, ସେ ଏକକୋଷୀରେ କ'ଣ ଗୋଟିଏ ହିଁ ସେଲ୍ ତୁମର ସବୁ କାମ କରିଥାଏ। କାହିଁକି? କାହିଁକି ନା ଗୋଟେ ଏକକୋଷୀ ପ୍ରାଣୀର ମାନେ ଯଦି ଗଠନଟା ବହୁତ ସିମ୍ପଲ୍ ବା ସରଳ ହୋଇଥାଏ, ତେଣୁକରି ତୁମର ଗୋଟିଏ ହିଁ ସେଲ୍ ସବୁ କାମ କରିବାକୁ ସକ୍ଷମ ହୋଇଥାଏ। କିନ୍ତୁ ତୁମର ବହୁକୋଷୀ ପ୍ରାଣୀରେ କ'ଣ ହୁଏ? ତୁମର ବହୁତ ଗୁଡ଼ାଏ ସେଲ୍ ଥାଏ ଏବଂ ସେଇ ବହୁକୋଷୀ ପ୍ରାଣୀରେ ମଧ୍ୟ ବହୁତ ପ୍ରକାରର ତୁମର ପ୍ରୋସେସ୍ ହୋଇଥାଏ, ଯେପରିକି ଡାଇଜେସନ୍ ପ୍ରୋସେସ୍, ତାପରେ ତୁମର ରେସ୍ପିରେସନ୍ ହେଇଗଲା, ତାପରେ ତୁମର ରେଚନ ହୋଇଗଲା। ଏତେ ସବୁ ପ୍ରୋସେସ୍ କେବଳ ମାନେ ଗୋଟେ ସେଲ୍ କରିପାରିବନି। ତ କ'ଣ କୁହା ହୁଏ? ତୁମର କିଛି ସେଲ୍କୁ ଏମିତି ଗ୍ରୁପ୍ କରାଯାଏ ଏବଂ ତାଙ୍କୁ କୁହାଯାଏ, ଟିମ୍ କରାଯାଏ ଏବଂ ସେଇ ଟିମ୍କୁ କୁହାଯାଏ, ଠିକ୍ ଅଛି, ତୁମେ ଖାଲି ରେସ୍ପିରେସନ୍ କରିବ। ତ ତା ଦ୍ୱାରା କ'ଣ ହେବ? ସେଇ ସେଲ୍ ମାନେ ଓଭିୟସଲି ତ ଖୁସି ହେଇଯିବେ ନା କି ଆମକୁ ଗୋଟେ ହିଁ କାମ ମିଳିଲା ଏବଂ ଗୋଟେ କାମକୁ ସେ ଭଲରେ କରନ୍ତି। ସେହିପରି ତୁମର ରେସ୍ପିରେସନ୍ ପାଇଁ ଗୋଟେ ଗ୍ରୁପ୍ ଅଫ୍ ସେଲ୍ ଥାଏ, ଯାହାକୁ ଟିସୁ କୁହାଯାଏ। ସେଇ ଟିସୁ ମିଶିକି ଗୋଟେ ଅର୍ଗାନ୍ ବା ଆଉ ତାପରେ ଗୋଟେ ଅର୍ଗାନ୍ ସିଷ୍ଟମ୍ ତିଆରି ହୁଏ। ଏବଂ ସେହିପରି ରେସ୍ପିରେସନ୍ ପାଇଁ, ଡାଇଜେସନ୍ ପାଇଁ ଏମିତି ଗ୍ରୁପ୍ ଅଫ୍ ସେଲ୍ ମିଶିକି ଟିସୁ ହୁଅନ୍ତି। ଠିକ୍ ଅଛି। ତେବେ ଟିସୁର ଗୁରୁତ୍ୱ କ'ଣ? ଦେଖ, ତୁମର ମାନେ ମୁଁ ଯେମିତିକି କହିଲି, ତୁମର ଏକକୋଷୀ ପ୍ରାଣୀ ଯେମିତି ଏମିଓବା। ଏମିଓବାରେ କ'ଣ ହୁଏ? ଗୋଟିଏ ହିଁ ସେଲ୍, ସେଥିରେ ଗୋଟେ ସେଲ୍ ଥାଏ, ସେ ଗୋଟିଏ ହିଁ ସେଲ୍ ସବୁତକ କାମ କରିଥାଏ, ଯେପରି ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ପ୍ରଜନନ ସବୁ କରିଥାଏ।
କାହିଁକି? ତାଙ୍କ ଲାଇଫ୍ ବହୁତ ସିମ୍ପଲ୍, ବହୁତ ସରଳ ହୋଇଥାଏ, ଲାଇଫ୍ ପ୍ରୋସେସ୍ ବି ବହୁତ ସରଳ ହୋଇଥାଏ। ତେଣୁକରି ଗୋଟିଏ ହିଁ ସେଲ୍ ସବୁ କାମ କରିଦିଏ। କିନ୍ତୁ ବହୁକୋଷୀ ପ୍ରାଣୀ ଯେପରି ମନୁଷ୍ୟ, ଉଦ୍ଭିଦରେ କ'ଣ ହୁଏ? ଗୋଟେ ସେଲ୍ ବା ଗୋଟେ ସେଲ୍ ସବୁ କାମ କରିପାରିବ ନାହିଁ। ତେଣୁକରି କ'ଣ ହୁଏ ଏଠି? ଏଠି ଟିସୁ ହୁଏ, ମାନେ ବହୁତ ଗୁଡ଼ାଏ ସମାନ ସେଲ୍ ମିଶିକି ଏଠି କ'ଣ ତିଆରି ହୁଏ? ଟିସୁ ହୁଏ। ଏବଂ ସେଇ ଟିସୁ କ'ଣ କରେ? କାମର ବିଭାଜନ କରିଥାଏ। ମାନେ ଗୋଟେ ପ୍ରକାରର ଟିସୁ ସେମାନେ ଅଲଗା କାମ କରିବେ, ଆଉ ଗୋଟେ ପ୍ରକାରର ଟିସୁ ସେମାନେ ଅଲଗା କାମ କରିବେ, ଯାହାଦ୍ୱାରା କ'ଣ ହୁଏ? ତୁମର କୋଷର କାର୍ଯ୍ୟଭାର ହ୍ରାସ ହୋଇଥାଏ। ମାନେ ଯେମିତି ଏଇଠି ଗୋଟେ ଏକକୋଷୀ ପ୍ରାଣୀରେ ଏମିଓବାରେ ଗୋଟିଏ ହିଁ ସେଲ୍ ରେସ୍ପିରେସନ୍ କଲା, ଗୋଟେ ହିଁ ସେଲ୍ ଡାଇଜେସନ୍ କଲା ଏବଂ ଗୋଟିଏ ହିଁ ସେଲ୍ ଏକ୍ସକ୍ରିଏସନ୍ କଲା, ଗୋଟେ ହିଁ ସେଲ୍ ତୁମର ଖାଦ୍ୟ ଗ୍ରହଣ କଲା। ତ ତା ଦ୍ୱାରା କ'ଣ ହୁଏ? ଏଇଠି ଗୋଟେ ସେଲ୍କୁ ସବୁ କାମ କରିବାକୁ ପଡ଼େ। କିନ୍ତୁ ଯେହେତୁ ଗୋଟେ ଆମିଓବାର ଲାଇଫ୍ is very simple, ତ ଏଇଟା ପସିବୁଲ୍ ହୁଏ। କିନ୍ତୁ ଗୋଟେ ବହୁକୋଷୀ ପ୍ରାଣୀରେ ଗୋଟିଏ କୋଷ ସବୁକିଛି କରିପାରିବ ନାହିଁ, କାହିଁକିନା ଆମର ଡାଇଜେସନ୍ ପ୍ରୋସେସ୍, ରେସ୍ପିରେସନ୍ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍। ତେଣୁ କ'ଣ ହୁଏ ଏଠି? ମାନେ ଟିସୁ ଯେହେତୁ କାମ ବିଭାଜନ ହୋଇଯାଏ ଟିସୁ ଦ୍ୱାରା, ତେଣୁକରି କୋଷର କାର୍ଯ୍ୟ ହ୍ରାସ ପାଇଥାଏ। ଏବଂ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ କ'ଣ ଥାଏ? ବିଭିନ୍ନ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଏ ଏବଂ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଆମର ବିଭିନ୍ନ ଟିସୁକୁ ନେଇକି ଗଠିତ ହୋଇଥାଏ। ଏଇଠି ଯଦି ଆମେ ହାୟରାର୍କି ଗୋଟେ ଦେଖିବା, ବହୁତ ଗୁଡ଼ାଏ ସେଲ୍ ମିଶିକି ଟିସୁ ହୁଅନ୍ତି, ବହୁତ ଗୁଡ଼ାଏ ଟିସୁ ମିଶିକି ଅର୍ଗାନ୍ ହୁଅନ୍ତି, ବହୁତ ଗୁଡ଼ାଏ ଅର୍ଗାନ୍ ମିଶିକି ଅର୍ଗାନ୍ ସିଷ୍ଟମ୍ ହୁଏ ଏବଂ ବହୁତ ଗୁଡ଼ାଏ ଅର୍ଗାନ୍ ସିଷ୍ଟମ୍ ମିଶିକି ଗୋଟେ ଜୀବର ଗଠନ ହୋଇଥାଏ। ତେବେ ଏବେ ଆମେ ପଢ଼ିବା ଟିସୁ ସଂସ୍ଥାନ, ଯେଉଁଟାକି ଆମେ ପୂର୍ବରେ ପଢ଼ିଲେ। ବୈଜ୍ଞାନିକ ଫାହାଙ୍କ ମତରେ ଟିସୁର ଡେଫିନେସନ୍ ହେଉଛି ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକା ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ମାନେ ସେଇ ସେମ୍ ଡେଫିନେସନ୍ ଯେଉଁଟା ବୁଝାଇଲି। ତେବେ ଅଙ୍ଗ କ'ଣ? ଦେଖ, ଏଇଟା ଆମେ ଦେଖିଲେ ଏଇଟା ଆମେ ସିମ୍ପଲି ବୁଝିପାରିବା। ପ୍ରଥମେ ହେଉଛି ଗୋଟେ ସେଲ୍। ସେଲ୍ ଯେଉଁଟାକି ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ ବା ଜୀବନର ମୌଳିକ ଏକକ। ତାର ଏକ୍ଜାମ୍ପଲ୍ ହେଉଛି ଯେମିତି ଗୋଟେ ନର୍ଭ ସେଲ୍। ତ ସେଇ ସେଲ୍ ଗୁଡ଼ିକ ମିଶିକି କ'ଣ ହୋଇଥାନ୍ତି? ଟିସୁ। ନର୍ଭ ସେଲ୍ ଗୁଡ଼ିକ ମିଶିକି ହେଲେ ନର୍ଭ ଟିସୁ, ଠିକ୍ ଅଛି। ତେବେ ସେଇ ନର୍ଭ ଟିସୁ ଗୁଡ଼ିକ ମିଶିକି ହେବେ ଗୋଟେ ଅର୍ଗାନ୍, ଯେମିତିକି ବ୍ରେନ୍। ତ ସେଇ ଅର୍ଗାନରେ କ'ଣ କ'ଣ ଯିବ? ଯେମିତି ଗୋଟେ ହୃତ୍ପିଣ୍ଡ, ସେଇଟା ସେମିତି ଅଲଗା ଟାଇପ୍ର ଟିସୁକୁ ମିଶିକି ଗୋଟେ ହୃତ୍ପିଣ୍ଡ ହୋଇଥାଏ। ଯକୃତ ମଧ୍ୟ ଗୋଟେ ଟାଇପ୍ର ଟିସୁ ମିଶିକି ଯକୃତ ହୋଇଥାଏ, ଆଉ ଗୋଟେ ଟାଇପ୍ର ଟିସୁ ମିଶିକି କ'ଣ ହୋଇଥାଏ? ପାକସ୍ଥଳୀ ହୋଇଥାଏ। ତେବେ ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଅଙ୍ଗ କୁହାଯାଏ। ମାନେ କିଛି ଟିସୁ ମିଶିକି, ଯେପରି ବ୍ରେନ୍ର ଫଙ୍କସନ୍ ଅଲଗା, ହୃତ୍ପିଣ୍ଡର ଫଙ୍କସନ୍ ଅଲଗା, ଯକୃତର ଫଙ୍କସନ୍ ଅଲଗା, ପାକସ୍ଥଳୀର ଫଙ୍କସନ୍ ଅଲଗା। ତ ବହୁତ ଗୁଡ଼ାଏ ଟିସୁ ବା ସମାନ ଟାଇପ୍ର ଟିସୁ ସେମାନେ ମିଶିକି କ'ଣ ତିଆରି କରିବେ? ଗୋଟେ ଅର୍ଗାନ୍ ତିଆରି କରିବେ। ତେବେ ସେଇ ଅର୍ଗାନ୍ ଗୁଡ଼ିକ ମିଶିକି ସେମାନେ ତିଆରି କ'ଣ କରିବେ? ଅର୍ଗାନ୍ ସିଷ୍ଟମ୍। ଯେମିତି ଏଇଠି ତୁମର ବ୍ରେନ୍ ଆଉ କିଛି ଅର୍ଗାନ୍ ସହିତ ମିଶିକି କ'ଣ ତିଆରି କରୁଛି? ନର୍ଭସ୍ ସିଷ୍ଟମ୍ ତିଆରି କରୁଛି, ଠିକ୍ ଅଛି। ସେହିପରି ଆମର ବହୁତ ଗୁଡ଼ାଏ ସିଷ୍ଟମ୍ ରହିଛି, ସର୍କୁଲେଟରୀ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍, ରେଚନ, ଶ୍ୱସନ, ଏଇସବୁ ପ୍ରକ୍ରିୟା ପାଇଁ ଆମର ଅଲଗା ଅଲଗା ସିଷ୍ଟମ୍ ରହିଛି। ତାପରେ ଅର୍ଗାନ୍ ସିଷ୍ଟମ୍ ଗୁଡ଼ିକ ମିଶିକି ଆମର ଗୋଟେ ଅର୍ଗାନିଜମ୍ ତିଆରି ହେଉଛି, ଯେମିତି ମଣିଷ। ସେହିପରି ଆହୁରି ବହୁତ ଗୁଡ଼ାଏ ଅର୍ଗାନିଜମ୍ ଅଛନ୍ତି, ଅଣୁଜୀବୀ ଅଛନ୍ତି, ଠିକ୍ ଅଛି। ତ ଏଇଟା କୁହାଗଲା ଟିସୁ ସଂସ୍ଥାନ। ତେବେ ଟିସୁର ପ୍ରକାର ଆମେ ଏବେ ପଢ଼ିବା। କହିବାକୁ ଗଲେ ଟିସୁ ଦୁଇ ପ୍ରକାରର, ଆନିମଲ୍ ଟିସୁ ବା ପ୍ରାଣୀ ଟିସୁ, ପ୍ଲାଣ୍ଟ ଟିସୁ ବା ଉଦ୍ଭିଦ ଟିସୁ। ପ୍ଲାଣ୍ଟ ଟିସୁକୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମେରିଷ୍ଟମାଟିକ୍ ଟିସୁ ଆଣ୍ଡ ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ତେବେ ଏଇଠି ତୁମର ଉଦ୍ଭିଦ ଟିସୁର ଗୋଟେ ବ୍ରଡ୍ ଡିଭିଜନ୍ ହେଇଛି। ଦେଖ, ଟିସୁ ଦୁଇ ପ୍ରକାରର, ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ତାପରେ ମେରିଷ୍ଟମାଟିକ୍ ଟିସୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ ହୋଇଛି, ତୁମର ପ୍ରାଥମିକ ଆଉ ଗୋଟେ ହେଉଛି ଉତ୍ତର ବା ସେକେଣ୍ଡାରୀ। ତ ଆମର ସ୍ଥାୟୀ ଟିସୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସରଳ ଟିସୁ ଏବଂ ଜଟିଳ ଟିସୁ। ସରଳ ଟିସୁଟି ଅଗେନ୍ ତିନି ଭାଗରେ ବିଭକ୍ତ, ପ୍ୟାରେନକାଇମା, କଲେନକାଇମା ଆଣ୍ଡ ସ୍କ୍ଲେରେନକାଇମା। ଏବଂ ଜଟିଳ ଟିସୁଟି ଦୁଇ ଭାଗରେ ବିଭକ୍ତ, ଜାଇଲେମ୍ ଆଣ୍ଡ ଫ୍ଲୋଏମ୍, ଠିକ୍ ଅଛି। ନେକ୍ସଟ ଆମେ ଉଦ୍ଭିଦ ଟିସୁର ଯେଉଁ ଦୁଇ ପ୍ରକାର ଟିସୁ ରହିଛି, ମେରିଷ୍ଟମାଟିକ୍ ଟିସୁ ଏବଂ ସ୍ଥାୟୀ ଟିସୁ, ଆମେ ତାକୁ ଡିଟେଲରେ ପଢ଼ିବା। ତେବେ ମେରିଷ୍ଟମାଟିକ୍ ଟିସୁ କ'ଣ? ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତୁମେ ଯଦି ଗୋଟେ ମଞ୍ଜି ପୋତି ଦେଇଛ, ସେ ମଞ୍ଜିରୁ ଗୋଟେ ଛୋଟ ଗଛ ହେଉଛି, ଛୋଟ ଗଛରୁ ଗୋଟେ ବହୁତ ବଡ଼ ଗଛ ହେଇଯାଉଛି।
ତାର ରେସ୍ପନ୍ସିବୁଲ୍, ସେଥିପାଇଁ ରେସ୍ପନ୍ସିବୁଲ୍ କିଏ? ଏଇ ମେରିଷ୍ଟମାଟିକ୍ ଟିସ୍ୟୁ। କାହିଁକି ନା ମେରିଷ୍ଟମାଟିକ୍ ଟିସ୍ୟୁଟା ତୁମର ଗୋଟେ ଗ୍ରୋଥରେ ବା ବୃଦ୍ଧିରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତେବେ ଏହି ଟିସ୍ୟୁଟି କ'ଣ କରେ? ତୁମର ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ଏଇ ମେରିଷ୍ଟମାଟିକ୍ ଟିସ୍ୟୁଟା କେଉଁଠି ଥାଏ? ଯେଉଁଠି ଉଦ୍ଭିଦଟା ବୃଦ୍ଧି ହେଉଛି, ସେହି ଅଞ୍ଚଳରେ ଥାଏ। ଯେମିତିକି ପତ୍ର ହେଇଗଲା, ତୁମର ଚେର ହେଇଗଲା, ଡାଳ ହେଇଗଲା ଏବଂ ଫୁଲ ହୋଇଗଲା। ଏବଂ ଯେଉଁଠି ତୁମର ମେରିଷ୍ଟମାଟିକ୍ ଟିସ୍ୟୁ ଥାଏ, ସେଇ ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟେମ୍ କୁହାଯାଏ। ତେବେ ମେରିଷ୍ଟମାଟିକ୍ ଟିସ୍ୟୁର ଗୁଣ ଗୁଡ଼ିକ କ'ଣ? ଦେଖ, ଏଇ ମେରିଷ୍ଟମାଟିକ୍ ଟିସ୍ୟୁ ଗୁଡ଼ିକ ମାନେ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଓଭିୟସଲି ତୁମେ ଜାଣିଛ, ତୁମର ମେରିଷ୍ଟେମ୍ ମାନେ ଟିସ୍ୟୁ ଗୁଡ଼ିକ ତୁମର କ'ଣ କୋଷ ଗୁଡ଼ିକୁ ନେଇ ଗଠିତ ଏବଂ ଏଇ ଟିସ୍ୟୁ ଗୁଡ଼ିକ ବହୁତ ସକ୍ରିୟ ବା ଆକ୍ଟିଭ ହୋଇଥାନ୍ତି। କାହିଁକି? ଦେଖ, ତୁମର ବୃଦ୍ଧି ପାଇଁ କୋଷ ବିଭାଜନ ହେବା ନିହାତି ଜରୁରୀ। ତେଣୁକରି ଏଠି ନିରନ୍ତର କଣ୍ଟିନ୍ୟୁଅସଲି ଭାବେ କୋଷର ବିଭାଜନ ଚାଲିଥାଏ, ଯାହାଦ୍ୱାରା ତୁମର ଗଛର ବୃଦ୍ଧି ହୋଇଥାଏ। ଏବଂ ଏଇ କୋଷ ଗୁଡ଼ିକର ଆକାର କ'ଣ? ଆୟତକାର। ଏବଂ ଏଇ ଟିସ୍ୟୁ ଗୁଡ଼ିକର ଆକାର ହେଉଛି ତୁମର ଆୟତକାର। ଏଇ ଟିସ୍ୟୁରେ ତୁମର ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟରସେଲୁଲାର ସ୍ପେସ୍ ନଥାଏ। ତା ମାନେ କ'ଣ? ଦେଖ, ତୁମର ଧର ସିମିଲାର କୋଷକୁ ନେଇକି ତୁମର ଗଠିତ କ'ଣ? ତୁମର ଟିସ୍ୟୁ ଗଠନ। ତେବେ ଏଇ ଯେଉଁ ଭିତର ସ୍ପେସ୍ ଗୁଡ଼ା ରହିଲା, ୟାକୁ କୁହାଯାଏ ଇଣ୍ଟରସେଲୁଲାର ସ୍ପେସ୍। କିନ୍ତୁ ତୁମର ଏଇ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁରେ ତୁମର କୋଷ ଗୁଡ଼ିକ ଏକଦମ ଏମିତି ଡେନ୍ସ ହେଇକି ଥାଆନ୍ତି, ଯାହାଦ୍ୱାରା ଏଠି ଇଣ୍ଟରସେଲୁଲାର ସ୍ପେସ୍ ବିଲକୁଲ ନଥାଏ। ଓକେ। ଏବଂ ତୁମର କୋଷ ଭିତ୍ତି, ଯେଉଁଟାକି ସେଲ୍ ୱାଲ୍, ବହୁତ ପତଳା ଏବଂ ତୁମର ସାଇଟୋପ୍ଲାଜମ, କୋଷ ଜୀବକ ବହୁତ ଘନ ବା ଡେନ୍ସ। ଠିକ୍ ଅଛି। ଏବଂ ନ୍ୟଷ୍ଟିଟି ସୁସ୍ପଷ୍ଟ। ଓଭିୟସଲି ତୁମର ଯେହେତୁ ସେଲ୍ ଡିଭିଜନ ପୁରା କଣ୍ଟିନ୍ୟୁଅସଲି ଚାଲିଥାଏ, ତେଣୁକରି ନ୍ୟୁକ୍ଲିୟସ୍ ପ୍ରୋମିନେଣ୍ଟ ହେବା ନିହାତି ଜରୁରୀ। ଏବଂ ତୁମର ଭ୍ୟାକ୍ୟୁଲ୍ସ, ଯେଉଁଟା ରସଧାନୀ, ଏଠି ବହୁତ ଛୋଟ। କାହିଁକି? ଭ୍ୟାକ୍ୟୁଲ୍ସର ମେନ୍ କାମ ହେଉଛି ତୁମର ଷ୍ଟୋରେଜ୍ ଆଉ ଗୋଟେ ସପୋର୍ଟ। କିନ୍ତୁ ଏଇଠି ଏଇଟା ଦରକାର ପଡ଼େନି ଏଇ ଟିସ୍ୟୁକୁ, କାହିଁକି ନା ଏଇଟା କଣ୍ଟିନ୍ୟୁଅସଲି ମାନେ ବିଭାଜନ ହୋଇ ଚାଲିଥାଏ। ତେଣୁକରି ଭ୍ୟାକ୍ୟୁଲ୍ସର କିଛି ଦରକାର ପଡ଼େନି। ଏବଂ ଆଉ କିଛି ସେଲ୍ ଅର୍ଗାନେଲ୍, ଯେମିତିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ଲବକ, ମାନେ ଏଥିରେ ପ୍ରାରମ୍ଭିକ ଅବସ୍ଥାରେ ଥାଏ, କିନ୍ତୁ ପରେ ନଥାଏ। ଏବଂ ଏଇ ଯେଉଁ ଟିସ୍ୟୁର କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟାଟା ବହୁତ ହି ତୀବ୍ର। ଠିକ୍ ଅଛି। ଏଇଟା ଦେଖ, ମେରିଷ୍ଟୋମାଟିକ୍ ଟିସ୍ୟୁର ଗୋଟେ ଏକ୍ଜାମ୍ପଲ୍। ଏଇଟା ଆମେ ପରେ ପଢ଼ିବା। ତେବେ ମେରିଷ୍ଟମାଟିକ୍ ଟିସ୍ୟୁର ପ୍ରକାର ଭେଦ ଆମେ ଯଦି ଦେଖିବା, ଉଦ୍ଭିଦରେ ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଗ୍ରସ୍ଥ ମେରିଷ୍ଟମ୍ ବା ଆପାଇକାଲ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲାଟେରାଲ ମେରିଷ୍ଟେମ୍, ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ବା ଇଣ୍ଟରକାଲାରୀ ମେରିଷ୍ଟେମ୍। ତ ସେଇଟା କ'ଣ? ଆପାଇକାଲ ମେରିଷ୍ଟେମ୍ ହେଉଛି ଦେଖ ଅଗ୍ରଭାଗରେ ଥାଏ। ତାପରେ ଆଉ ଗୋଟେ ହେଉଛି ତୁମର ଇଣ୍ଟରକାଲାରୀ ମେରିଷ୍ଟେମ୍, ଯେଉଁଟାକି ଏଇଠି ଥାଏ, ଏବଂ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲାଟେରାଲ ମେରିଷ୍ଟେମ୍ ଏଇଠି ଥାଏ। ତେବେ ଏଇଟାକୁ ଆମେ ଡିଟେଲରେ ପଢ଼ିବା। ଅଗ୍ରସ୍ଥ ମେରିଷ୍ଟେମ୍ କେଉଁଠି ଥାଏ? ତୁମର କାଣ୍ଡ ଓ ଚେରର ଅଗ୍ରଭାଗରେ ଥାଏ। ଠିକ୍ ଅଛି। ଏଇଟା ତୁମର କାଣ୍ଡ ଏବଂ ଚେରର ଅଗ୍ରଭାଗରେ ଥାଏ। ତେଣୁକରି ଏହା କ'ଣ କରେ? ତୁମ କାଣ୍ଡ ଓ ଚେରକୁ ବୃଦ୍ଧି, ଦୈର୍ଘ୍ୟରେ ବୃଦ୍ଧି କରାଇଥାଏ। ତାପରେ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲାଟେରାଲ ମେରିଷ୍ଟେମ୍ କ'ଣ? ଏଇଟା ହେଉଛି ତୁମର ଯେଉଁ ବାର୍କ ନଥାଏ, ଗଛର ଛାଲ, ତା ତଳେ ଥାଏ। ଏମିତି ଦେଖ, ଏମିତି ଥାଏ। ଠିକ୍ ଅଛି। ତ ଏଇଟା କ'ଣ କରେ? ତୁମର କାଣ୍ଡ ଆଉ ଚେରକୁ କ'ଣ କରେ? ମୋଟା କରାଏ। ଏଇଟା ମୋଟା କରିବା ପାଇଁ, ଏଇଟା ଲମ୍ବା କରାଇବା ପାଇଁ ଦରକାର, ଏଇଟା ମୋଟା କରାଇବା ପାଇଁ ଦରକାର। ତେବେ ଇଣ୍ଟରକାଲାରୀ ମେରିଷ୍ଟମ୍ କ'ଣ, କେଉଁଠି ଦରକାର? ସିଏ ହେଉଛି ତୁମର ଏମିତି ଯେଉଁ ମାନେ ଯେଉଁଠୁ ପତ୍ର ବାହାରିଥିବ, ସେ ପତ୍ର ଗଣ୍ଠିରେ ଥିବ, ମାନେ ଯେଉଁ କାଣ୍ଡ ଯେଉଁଟା ସେଠି ଥିବ। ଏବଂ ତୁମର ଦୁଇଟି ପତ୍ର ଭିତରେ ଯେଉଁ ନୋଡ଼ ଅଛି, ଏଇଟା ଦେଖ, ଇଣ୍ଟର ନୋଡ଼ କୁହନ୍ତି ଏହାକୁ। ମାନେ ଏଇଠି ଗୋଟେ ପତ୍ର ବାହାରିଲା, ଏଇଠି ଗୋଟେ ପତ୍ର ବାହାରିଲା, ଆ ଭିତରେ ଏଇଟାକୁ କୁହନ୍ତି ଇଣ୍ଟର ନୋଡ଼ ବା ଉପର ପର୍ବ, ତା ଭିତରେ ଥାଏ, ସେଇଠି ମଧ୍ୟ ଥାଏ। ତ ଏଇଟା କ'ଣ କରେ? ତେବେ ତୁମର ପତ୍ର ଆଉ ଏଇ ଗଣ୍ଠିର ଉପର ପର୍ବ, ମାନେ ପତ୍ରର ଲମ୍ବ ବୃଦ୍ଧି କରେ ଏବଂ ଏଇ ଯେଉଁ ନୋଡ଼ର, ଇଣ୍ଟର ନୋଡ଼ର ଲମ୍ବ ମଧ୍ୟ ବୃଦ୍ଧି କରିଥାଏ। ଠିକ୍ ଅଛି। ତେବେ ଏବେ ବିକାଶ ଅନୁଯାୟୀ ତୁମର ମେରିଷ୍ଟୋମାଟିକ୍ ଟିସ୍ୟୁ ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାଥମିକ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟେମ୍ ବା ସେକେଣ୍ଡାରୀ ମେରିଷ୍ଟେମ୍। ତେବେ ପ୍ରାଥମିକ ମେରିଷ୍ଟେମ୍ କ'ଣ? ଏଇଟା ହେଉଛି ତୁମର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଥାଏ। ଏହାଦ୍ୱାରା କ'ଣ ହୁଏ? ଏହାର ବିଭାଜନ ଦ୍ୱାରା ତୁମର କାଣ୍ଡ ଆଉ ଚେରରେ ବୃଦ୍ଧି ହୋଇଥାଏ ଏବଂ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଉତ୍ତର ମେରିଷ୍ଟମ୍ ଆଉ ସେକେଣ୍ଡାରୀ ମେରିଷ୍ଟମ୍ କ'ଣ? ଏଇଟା ତୁମର ଏଇ ଟିସ୍ୟୁଟା ଉଦ୍ଭିଦରେ ପ୍ରଥମରୁ ନଥାଏ, ଯେବେକି ପ୍ରାଇମେରୀ ମେରିଷ୍ଟେମ୍ଟା ପ୍ରଥମରୁ ଥାଏ। ତେବେ ଏଇଟା କ'ଣ, ଯେଉଁ ଏକପତ୍ରଜୀବୀ ଉଦ୍ଭିଦ, ଯେଉଁଥିରେ ଗୋଟିଏ ହିଁ ପତ୍ର ଥାଏ, ସେଥିରେ ଏଇ ସେକେଣ୍ଡାରୀ ମେରିଷ୍ଟେମ୍ ବିଲକୁଲ ନଥାଏ। କାହିଁକିନା ସେଥିରେ ଆଉ ଦରକାର ନାହିଁ ବୃଦ୍ଧି ହେବା, ତେଣୁକରି ସେକେଣ୍ଡାରୀ ମେରିଷ୍ଟେମ୍ ନଥାଏ। ତୁମର ଏଇଟାର ତିଆରି କେମିତି ହୁଏ? ପ୍ରାଥମିକ ମେରିଷ୍ଟମାଟିକ୍ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନକ୍ଷମ ହୋଇ ତୁମର ସେକେଣ୍ଡାରୀ ମେରିଷ୍ଟେମ୍ ତିଆରି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ଉତ୍ତର ମେରିଷ୍ଟେମ୍ ବୋଲି କୁହନ୍ତି। ମାନେ ଏଇଟାକୁ ସେକେଣ୍ଡାରୀ ମେରିଷ୍ଟେମ୍ କାହିଁକି କୁହନ୍ତି? କାହିଁକିନା ତୁମର ଗଛର ବିକାଶ ହେବାର ପରବର୍ତ୍ତୀ ସମୟରେ, ମାନେ ଏଇଟା ଗଛର ପ୍ରଥମରୁ ଥାଏ, ତେଣୁକରି ପ୍ରାଇମେରୀ ମେରିଷ୍ଟେମ୍। ଏଇଟା ବିକାଶ ହେବା ପରେ ଉତ୍ପନ୍ନ ହୋଇଥାଏ, ତେଣୁକରି ସେକେଣ୍ଡାରୀ ମେରିଷ୍ଟେମ୍। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବହୁତ ଗୁଡ଼ିଏ ପିଲା ମୋତେ ଆଉ ସବୁ ଯେତକ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଅଲଦୋ କରିସାରିଛି, କିନ୍ତୁ ସମସ୍ତେ ପଚାରୁଛନ୍ତି ସେଇ ଭିଡ଼ିଓ କରନ୍ତୁ। ତାହେଲେ ଆପଣମାନେ ସେ ଭିଡ଼ିଓକୁ କିପରି ପାଇପାରିବେ? ଆପଣମାନେ ପ୍ଲେ ଲିଷ୍ଟରେ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଯାଇ ଖୋଜିଲେ ସବୁତକ ଭିଡ଼ିଓ ମିଳିବ। ସେଥିପାଇଁ ଆପଣଙ୍କୁ ଆଗ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ। ତା ସାଙ୍ଗରେ ସାଙ୍ଗରେ ଆପଣ ନିଶ୍ଚୟ ଅନ୍ୟମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଏବଂ ତୁମର ଫ୍ରେଣ୍ଡସ୍ ମାନେ ଉପକୃତ ହୋଇପାରିବେ। Thank you so much.